ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନୂଆପଡ଼ାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖଗାହି ଗ୍ରାମ ପଞ୍ଚାୟତ ପରିସରରେ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଖଗ୍ରାହୀ ସରପଞ୍ଚ ଭରତଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଖଗ୍ରାହୀ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଘନେଶ୍ୱର ତାଣ୍ଡି, କୋମନା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାମୁଏଲ କୁମାର ରାୟ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସିହ୍ନା, ଏପିଓ ମିନାରାଲ ଚନ୍ଦ୍ରକାନ୍ତ, ଢୋର୍ଲାମୁଣ୍ଡା ସରପଞ୍ଚ ସାନ ମହାନନ୍ଦ, ଯୋଗାଣ ସହାୟକ ଭଗତରାମ କଣ୍ଟା, ସମାଜସେବୀ ଉପାସ ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର କରୁଥିବା ବିଭିନ୍ନ ଯୋଜନାଗୁଡ଼ିକୁ କିଭଳି ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରିବ ଆଲୋଚନା ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ 5 ଜଣ କଳାକାରଙ୍କୁ କଳାକାର ଭତ୍ତା, 44 ଜଣଙ୍କୁ ମଧୁବାବୁ ପେନ୍ସନ୍ ଏବଂ ଜଣଙ୍କୁ ବିଜୁ ପକ୍କାଘରର କାର୍ଯ୍ୟାଦେଶ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଯେଉଁ ହିତାଧିକାରୀଙ୍କର 4 ମାସ କିମ୍ବା 6 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିଥିଲେ ତାଙ୍କର ନାମ ଘୋଷଣା କରାଯାଇଥିଲା। ବ୍ଲକର କୃଷି, ସ୍ୱାସ୍ଥ୍ୟ, ମିଶନ ଶକ୍ତି, ବିଦ୍ୟୁତ ବିଭାଗ, ପାନୀୟ ଜଳ ବିଭାଗ, ଅଙ୍ଗନବାଡ଼ି, ଆଶା, ଏସ୍ଏଚ୍ଜି ଗ୍ରୁପ, ୱାର୍ଡ ସଭ୍ୟ ସଭ୍ୟା ସମେତ ସେପରେଟ୍ ପରଦା ଓ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଅବସରରେ ମହିଳାମାନେ ଆରିସା ପିଠା, କାକରା ପିଠା ବଣ୍ଟନ କରିଥିଲେ।
ଏଇଟା ସରକାରଙ୍କର ପ୍ରୋଗ୍ରାମ। ଏଇଟା ଆମକୁ ଯେହେତୁ ମହିଳା ଶିଶୁ ବିକାଶ ଯୋଜନାର ଆମର ଦାୟିତ୍ୱ ଦିଆହେଇଛି, ଏସ୍ଏଚ୍ଜି ମା ମାନଙ୍କୁ ନେଇକି ଆମର ପିଠା ତିଆରି କରିକି ପ୍ରତ୍ୟେକ ଯେଉଁମାନେ ଆସିଛନ୍ତି ବେନିଫିସିଆରୀ ତାଙ୍କୁ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ସୁନ୍ଦର ଗୋଟେ ପ୍ରୋଗ୍ରାମ ରଖିଥିଲେ, ଯାହାକି ପିଠା ପ୍ରୋଗ୍ରାମ। ପିଠାର ଅର୍ଥ ହେଉଛି ସରକାରଙ୍କ ଯାହା ବି ଯୋଜନା ଅଛେ କେନ୍ତା କରି ଲୋକ ଜାଣିପାରବେ, ଲୋକ ସଚେତନ ହେଇପାରବେ, ଇ ଉପରେ ଲୋକକେ ଅବଗତ କରାଗଲା। ଇନ୍ଦିରା ଆବାସ ଘର ବାବଦରେ ଯେନ୍ମାନେ କି 4 ମାସେ କମ୍ପ୍ଲିଟ୍ କରିଛନ୍ ସେମାନକେ 20,000 ଟଙ୍କା ରାଶି, ପ୍ରୋତ୍ସାହନ ରାଶି ଦିଆଗଲା। ଆଉ ଯେନ୍ମାନେ 6 ମାସ ତିଆରି କରିଛନ୍ 10,000 ଟଙ୍କା, ଆଉ 44ଟା ନୂତନ ଭତ୍ତା ଦିଆଗଲା। ଆଉ ନିର୍ମାଣ ଶ୍ରମିକ ପଞ୍ଜୀକରଣ ବାବଦରେ ସମସ୍ତଙ୍କୁ ଅବଗତ କରାଗଲା।
ନୂଆପଡ଼ାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।